ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମା ମାନଙ୍କୁ ମୋର ଅନ୍ତରର ପ୍ରୀତି ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ଆଜିର ଆଲୋଚନା ପ୍ରସଙ୍ଗରେ ଆମେ ପୁରୁଷୋତ୍ତମ ଶ୍ରୀରାମଙ୍କର ରଚିତ ରାମାୟଣରୁ ଏମିତି 15 ଲାଇନ ନେଇଛେ, ଯାହା ଅତି ଅମୂଲ୍ୟ ଶିକ୍ଷଣୀୟ ବିଷୟ ଆମ ପାଇଁ। ଆଜି ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଶିକ୍ଷା ନମ୍ବର 1, ସବୁବେଳେ ସତ୍ୟର ବିଜୟ ହୁଏ। ମିଛ ବା ଅସତ୍ୟ ଯେତେ ବି ବଳବାନ ହେଉନା କାହିଁକି, ତା ପାଖରେ ସତ୍ୟ ଯେତେ ବି ଦୁର୍ବଳ ହେଉ, ଶେଷରେ ସତ୍ୟରେ ହିଁ ଜୟ ହୁଏ ଆଉ ଅସତ୍ୟର ହାର ହୁଏ। ରାବଣ ବହୁତ ବଡ଼ ବୀର ଥିଲା, ତା ପାଖରେ ଅତ୍ୟଧିକ ଶକ୍ତି ଥିଲା। ଭଗବାନ ଶିବଙ୍କ ଠାରୁ ସେ ବର ପାଇଥିଲା ଯେ ଅମର ରହିବା ପାଇଁ, କିନ୍ତୁ ତାର ହାରିବାର କେବଳ ଗୋଟିଏ କାରଣ ଥିଲା କି ସେ ଅସତ୍ୟର ସାଥ ଦେଲା। ରାବଣ ମହାପଣ୍ଡିତ ବ୍ରାହ୍ମଣ ହେଇ ମଧ୍ୟ ଅଧର୍ମର ସାଥ ଦେଲା। ସେଥିପାଇଁ ରାବଣ ଏତେ ଶକ୍ତିଶାଳୀ ହେଇ ମଧ୍ୟ ଶ୍ରୀରାମଙ୍କ ହାତରେ ନିହତ ହେଲା। ଶିକ୍ଷା ନମ୍ବର 2, ସବୁବେଳେ ଭଦ୍ର ଆଉ ନମ୍ର ହେବାକୁ ହେବ। ଯେତେବେଳେ ଭଗବାନ ଶ୍ରୀରାମ ହନୁମାନଙ୍କୁ ପଠେଇଲେ କି ଯାଅ, ଥରେ ଯାଇ ଦେଖିକରି ଆସ ଲଙ୍କା ନଗରୀରେ ସୀତା ମାଙ୍କୁ କିପରି କେଉଁଠି ରଖିଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି। ତାପରେ ହନୁମାନ ତାଙ୍କର ଯୋଗମାୟା ଶକ୍ତି ମନ୍ତ୍ର ବଳରେ ସାତ ସମୁଦ୍ର ପାରି କରି ମାତା ସୀତାଙ୍କ ପାଖରେ ପହଞ୍ଚିଥିଲେ। ହନୁମାନଙ୍କ ପାଖରେ ବହୁତ ଶକ୍ତି ଥିଲା। ସେ ତ ପୁରା ଗନ୍ଧମାର୍ଦ୍ଦନ ପର୍ବତ ଟେକି ନେଇ ଆସିଥିଲେ ଲକ୍ଷ୍ମଣଙ୍କୁ ବଞ୍ଚାଇବା ପାଇଁ। ସେ ତ ସେତେବେଳେ ଚାହିଁଥିଲେ ବି ସୀତାମାତାଙ୍କୁ ଆରାମରେ କାନ୍ଧରେ ବସେଇ ନେଇ ଆସିପାରିଥାନ୍ତେ। ଏଥିରୁ ଜଣାଯାଏ, ପ୍ରଭୁ ଶ୍ରୀରାମ ଯାହା ଯେମିତି ତାଙ୍କୁ କହିଥିଲେ, କେବଳ ସେଇଆ ହିଁ କରିଥିଲେ। ଭକ୍ତ ଶିରୋମଣି ଯଦି ଚାହିଁଥାନ୍ତେ ତ ତାଙ୍କ ପାଇଁ କ'ଣ ଅସୁବିଧା ଥିଲା କି ତାଙ୍କର ସେଇ ମହାନ ଶକ୍ତି ଦେଖାଇବା ପାଇଁ? କିନ୍ତୁ ବନ୍ଧୁଗଣ, ହନୁମାନଙ୍କର ଏହି ସଦ୍ଗୁଣ ଆମକୁ ବହୁତ କିଛି ଶିକ୍ଷା ଦେଉଅଛି ଯେ ଆମେ ସବୁବେଳେ ଭଦ୍ର ଆଉ ନମ୍ର ହେବାକୁ ହେବ, ଆମ ଭିତରେ ଯେତେ ଶକ୍ତି ଥାଉ ନା କାହିଁକି। ବନ୍ଧୁଗଣ, ଆମ୍ଭେମାନେ କିଛି ଧନ କ'ଣ ଅର୍ଜନ କଲେ ଆମ ଭିତରେ ଗୋଟେ ଅହଙ୍କାର ଆସିଯାଏ, ସ୍ୱାର୍ଥପରତା ଆସିଯାଏ ଆଉ ଆମେ ତାକୁ ଦେଖାଇବା ପାଇଁ ପଛାଏ ନାହିଁ। କିନ୍ତୁ ଆମକୁ ହେବାକୁ କ'ଣ ହେବ? ହନୁମାନଙ୍କ ଭଳି ଭଦ୍ର, ବିନମ୍ର, ଶାନ୍ତ ଆଉ ବୁଦ୍ଧିମାନ। ଶିକ୍ଷା ନମ୍ବର 3, ନିଜର ସ୍ୱାର୍ଥଠାରୁ ଅନେକ ବଡ଼ ଆମର କର୍ତ୍ତବ୍ୟ। ଭଗବାନ ରାମଙ୍କୁ ପୁରୁଷୋତ୍ତମ କାହିଁକି କୁହାଯାଏ? କାହିଁକି ନା ଶ୍ରୀରାମଙ୍କ ଠାରୁ ବଡ଼ ଉତ୍ତମ ପୁରୁଷ ଆଉ କେହି ନାହାନ୍ତି ଏ ସଂସାରରେ। ଯଦି ସେ ନିଜେ ଏତେ ମହାନ, ତାହେଲେ ରାମାୟଣ ଶେଷରେ ସୀତା ମାଙ୍କୁ କାହିଁକି ଛାଡ଼ିଦେଲେ? ସୀତାମାତା କାହିଁକି ଜଙ୍ଗଲରେ ବାସ କରିବାକୁ ଗଲେ? ତାଙ୍କର ବିଶ୍ୱାସ ଥିଲା କି ରାଜା ଆଉ ରାଣୀଙ୍କ ଉପରେ ରାଜ୍ୟର ସମସ୍ତ ପ୍ରଜା ଭରସା କରନ୍ତି, ବିଶ୍ୱାସ କରନ୍ତି। କେହି ପ୍ରଜା ରାଜ୍ୟର ରାଜା ଆଉ ରାଣୀଙ୍କ ଉପରେ କେବେ ସନ୍ଦେହ କରିବେ ନାହିଁ। ଜଣେ ଧୋବା ସନ୍ଦେହ କଲେ ସୀତାମାତାଙ୍କ ଉପରେ ଆଉ ଭଗବାନ ଶ୍ରୀରାମ ସୀତାମାତାଙ୍କୁ ଛାଡ଼ିବାକୁ ପଡ଼ିଲା ଜଙ୍ଗଲରେ। ସେ ନିଜେ ବି ତ ତାଙ୍କ ସାଥିରେ ରାଜ୍ୟଭାର ଛାଡ଼ି ଦେଇ ଯାଇପାରିଥାନ୍ତେ, କିନ୍ତୁ ସେ ତାଙ୍କର କର୍ତ୍ତବ୍ୟକୁ ଛାଡ଼ି ଯାଇପାରିଲେ ନାହିଁ। ଚାରି ଭାଇଙ୍କ ଭିତରେ ଏହିପରି ଧର୍ମ ଥିଲା ଯେ ବଡ଼ ଭାଇ ଥାଉ ଥାଉ ଛୋଟ ଭାଇ କିପରି ରାଜଗାଦିରେ ବସିବ? କେହି ରାଜା ହେବା ପାଇଁ ରାଜି ହେଲେ ନାହିଁ। ସେଥିପାଇଁ ରାଜାର କର୍ତ୍ତବ୍ୟ ପାଳନ କରିବାକୁ ଯାଇ ନିଜର ଜୀବନର ସବୁକିଛି ମୋହମାୟାକୁ ଛାଡ଼ି ନିଜର କର୍ତ୍ତବ୍ୟ ପାଳନ କରିଥିଲେ। ସେଥିପାଇଁ ତ ଶ୍ରୀରାମ ପୁରୁଷୋତ୍ତମ ଥିଲେ। ଶିକ୍ଷା ନମ୍ବର 4, ସବୁବେଳେ ଅନ୍ୟକୁ ସମ୍ମାନ ଦେବା ଶିଖନ୍ତୁ। ଯେତେବେଳେ ଶବରୀ ମାତା ଶ୍ରୀରାମଙ୍କୁ ଦେଖିଲେ ତ ସେ ଏତେ ଆନନ୍ଦରେ ହଜିଗଲେ କି ତାଙ୍କ ହାତରୁ ମିଠା ମିଠା କୋଳି ଖୁଆଇବା ପାଇଁ ପ୍ରଭୁ ଶ୍ରୀରାମଙ୍କୁ ନେଇଗଲେ। ସେତେବେଳେ ଏମିତି କିଛି ତ ଟ୍ରିକ୍ ନଥିଲା କି କୋଳି ଦେଖିଲେ ଜାଣିହେବ ସେ ଖଟା କି ପୋକା। ସେଥିପାଇଁ ନିଜେ ସେ ଚାଖି ଚାଖି ପ୍ରଭୁ ଶ୍ରୀରାମଙ୍କୁ ଖାଇବାକୁ ଦେଉଥିଲା। ପ୍ରଭୁ ଶ୍ରୀରାମ ଶବରୀ ମାତାଙ୍କ ପ୍ରେମରେ ଏମିତି ହଜିଗଲେ ଯେ ତାଙ୍କୁ ଜଣା ହିଁ ପଡ଼ିଲାନି କି ଶବରୀ ମାତା ମୋତେ ଅଇଁଠା କୋଳି ଖୁଆଇ ଦେଉଛନ୍ତି। ଏପରି ହେବା କଥା। କିନ୍ତୁ ଆମେ ଦେଖିବା କଥା କି ଯିଏ ଯେପରି ଲୋକ ହୁଅନ୍ତୁ ନା କାହିଁକି, ତାର ଆମ ପ୍ରତି ଭଲ ପାଇବା କେତେ ଗଭୀର ଅଛି, ଆଉ ତାର ଭଲ ପାଇବାକୁ ଆମେ ସମ୍ମାନ ବି କରିବା କଥା। ଶିକ୍ଷା ନମ୍ବର 5, ଯାହା ଆମକୁ ରାମାୟଣରୁ ଶିଖିବାକୁ ହେବ କି ପରିବାରରେ ଏକତା ରହିବା ବହୁତ ଜରୁରୀ ଅଟେ। ପରିବାରରେ ସମସ୍ତଙ୍କର ଏକମତ ରହିବା ବହୁତ ଆବଶ୍ୟକ ଅଟେ, ନହେଲେ ସେ ପରିବାର ଭାଙ୍ଗିଯିବ। ଆଉ ସେ ପରିବାର ଯଦି ଏକାଠି ଅଛି, ତାହେଲେ ସେ ଯେତେ ବି ବଡ଼ ବିପଦ ଆସୁନା କାହିଁକି, ତାର ସାମ୍ନା କରିପାରିବ। ରାଜା ଦଶରଥ କ'ଣ କରିଥିଲେ? ରାଜା ଦଶରଥ ତାଙ୍କର ପୁତ୍ରକୁ ବହୁତ ଭଲ ପାଉଥିଲେ। ଯେତେବେଳେ ମାତା କୈକେୟୀ ଶ୍ରୀରାମକୁ ବନବାସ ପଠାଇବା ପାଇଁ ବର ମାଗିଲେ, ଆଉ ରାଜା ବଚନ ବି ଦେଇଦେଲେ, ଆଉ ତ କୌଣସି ଅଲଗା ରାସ୍ତା ନାହିଁ, ଆଉ ତ କୌଣସି ଅଲଗା ରାସ୍ତା ନାହିଁ କି ଏବେ ଜଙ୍ଗଲକୁ ତ ଯିବାକୁ ପଡ଼ିବ ପୁତ୍ର ଶ୍ରୀରାମଙ୍କୁ। ରାଜା ଦଶରଥଙ୍କ ମନ ଗୋଟେ ପଟେ କହୁଥିଲା କି ପୁତ୍ରକୁ ଅଟକାଇବା ପାଇଁ, ଆଉ ଦ୍ୱିତୀୟ ପଟେ କହୁଥାଏ ବଚନ ତ ଦେଇଦେଲି, ପାଳନ କରିବାକୁ ପଡ଼ିବ। ସେଇଠି ପ୍ରଭୁ ଶ୍ରୀରାମ କହିଲେ, ରଘୁକୁଲ ରୀତି ସଦା ଚଲିଆଇ, ପ୍ରାଣ ଯାଏ ପର ବଚନ ନ ଯାଏ। ହେ ପିତା, ମୁଁ ଆପଣଙ୍କ ଠାରୁ ହିଁ ଶିଖିଛି କି ଆମର ପରିବାରର ଏହା ହିଁ ପରମ୍ପରା ଯେ ଆମର ଜୀବନ ପଛେ ଚାଲିଯାଉ, ଥରେ ଯାହାକୁ ବଚନ ଦେଇଦେବୁ, ଏଇ ମୁହଁରେ, ଏଇ ହୃଦୟରେ, ମନରୁ ସେ ବଚନର ମାନ ରଖିବା କଥା, ସେ ବଚନକୁ ପାଳନ କରିବା କଥା। ଭଗବାନ ରାମ ତ ଚାଲିଗଲେ ବନବାସରେ, ଆଉ ସାଥିରେ ତାଙ୍କ ସ୍ତ୍ରୀ ବି ଚାଲିଗଲେ, ତାଙ୍କ ପ୍ରିୟ ସାନ ଭାଇ ଲକ୍ଷ୍ମଣ ବି ତାଙ୍କ ସାଥିରେ ଚାଲିଗଲେ। ଯେତେବେଳେ ସେ ସମସ୍ତେ ଜଙ୍ଗଲକୁ ପଳେଇଲେ, ଦଶରଥ ଦୁଃଖରେ ଦୁଃଖରେ ତାଙ୍କର ପ୍ରାଣ ତ୍ୟାଗ କରିଦେଲେ। ଯେଉଁଥିରୁ ଜାଣିବାକୁ ହେଉଛି କି କେତେ ଭଲ ପାଉଥିଲେ ତାଙ୍କ ପୁତ୍ରମାନଙ୍କୁ, କେତେ ଭଲ ପାଇବା ଥିଲା ତାଙ୍କ ପରିବାରରେ। ଆଉ ଯେତେବେଳେ ଦଶରଥ ସ୍ୱର୍ଗ ଚାଲିଗଲେ, ତ ଏବେ ରାଜ୍ୟରେ ରାଜା ହେବ କିଏ? ନ୍ୟାୟ ଦୃଷ୍ଟିରୁ ତ ଶ୍ରୀରାମଙ୍କୁ ରାଜା ହେବାର କଥା। ସେ ଯେହେତୁ ନାହାନ୍ତି, ତ ତାଙ୍କ ପରେ ଯେଉଁ ବଡ଼ ଭାଇ ଅଛି ସେ ହେବ ଲକ୍ଷ୍ମଣ। ଲକ୍ଷ୍ମଣ ବି ତ ନାହାନ୍ତି। ତାପରେ ଭରତଙ୍କର ନମ୍ବର ଆସିଲା। ଆଜିକାଲି ଯେଉଁ ରାଜନୀତି ଚାଲିଛି ଏଇ ସଂସାରରେ, ତ ଆରାମରେ ରାଜା ହୋଇପାରିଥାନ୍ତେ ଭରତ। କିନ୍ତୁ ଶ୍ରୀରାମଙ୍କର ଭାଇ ଭରତ କ'ଣ କଲେ? ଶ୍ରୀରାମଙ୍କର ଚରଣ ପାଦୁକା ସିଂହାସନରେ ରଖି ଶ୍ରୀରାମଙ୍କ ନାମରେ ରାଜ୍ୟର ଭାର ସମ୍ଭାଳିଲେ। ଆଉ କେବେ ବି ନିଜକୁ ରାଜା ମାନି ନାହାନ୍ତି ନା ରାଜ୍ୟ ଉପରେ ଟିକିଏ ବିପଦ ଆସିବାକୁ ଦେଇଛନ୍ତି। ଏହି ହେଉଛି ପରିବାରର ପ୍ରେମ, ଭଲ ପାଇବା, ଯାହା ଆଜିକାଲି ସମାଜରୁ ଜଣା ନାହିଁ କେଉଁଠି ହଜିଗଲାଣି। ସବୁ ଜିନିଷ ଭାଗ ବଣ୍ଟା ହେଇଯାଉଛି ତୁରନ୍ତ, ଏତକ ତୋର, ଏତକ ମୋର, ବାସ୍। ଆମକୁ ରାମାୟଣରୁ ଏହା ହିଁ ଶିଖିବା କଥା କି ପରିବାର ଯଦି ଏକାଠି ରହିବ ନା, ସବୁ ବିପଦର, ସବୁ ସମସ୍ୟାର, ସବୁ ରାବଣର ସାମ୍ନା କରିବାରେ ଟିକିଏ ବି କଷ୍ଟ ହେବ ନାହିଁ, ବରଂ ଅତି ସହଜରେ ତାଙ୍କୁ ସାମ୍ନା କରିହେବ। ଶିକ୍ଷା ନମ୍ବର 6, ଯାହା ଆମକୁ ରାମାୟଣରୁ ଶିଖିବାକୁ ମିଳିଛି କି ସବୁବେଳେ ନ୍ୟାୟର ରାସ୍ତା ଧର, ଯାହା ବି ହେଇଯାଉ ପଛେ। ଆପଣଙ୍କୁ ଯଦି ଉଚିତ ଆଉ ସତ୍ୟର ନ୍ୟାୟର ରାସ୍ତାରେ ଯିବାକୁ ହେଲେ ନିଜର ଘର ପରିବାର ହେଉ କି ନିଜର ଧର୍ମ ବି ହେଉ, ଛାଡ଼ିବାକୁ ହେବ, ପଛକୁ ଘୁଞ୍ଚିବା କଥା ନୁହେଁ। ଉଦାହରଣ ହେଉଛି ରାବଣର ଛୋଟ ଭାଇ ବିଭୀଷଣ। ବିଭୀଷଣ ରାବଣର ଛୋଟ ଭାଇ ଥିଲେ, କିନ୍ତୁ ଧର୍ମାବଲମ୍ବୀ ଥିଲେ, ଶାନ୍ତିପ୍ରିୟ ଥିଲେ। ସେ ଚାହିଁଥିଲେ ତ ଲଙ୍କାରେ ଆନନ୍ଦରେ ରହିପାରିଥାନ୍ତେ, ଆଉ ରାବଣର ମରିବା ପରେ ତ ଏମିତି ବି ରାଜ୍ୟର ରାଜା ହୋଇଥାନ୍ତେ। କିନ୍ତୁ ନା, ତାଙ୍କୁ ଅଧର୍ମର ବାଟରେ ରହିବାର ନଥିଲା। ତାଙ୍କୁ ତ କେବଳ ଧର୍ମର, ସତ୍ୟର ମାର୍ଗରେ ରହିବାର ଥିଲା। ସେଥିପାଇଁ ତ ସେ ରାବଣର ସର୍ବସୁଖପୂର୍ଣ୍ଣ ରାଜମହଲ ଛାଡ଼ି ଭଗବାନ ଶ୍ରୀରାମଙ୍କ ଚରଣରେ ଆସିଗଲେ ଧର୍ମର ମାର୍ଗ ଧରିବା ପାଇଁ। ଆମେ ସବୁବେଳେ ସତ୍ୟର, ଧର୍ମର ମାର୍ଗ ଆପଣେଇବା ଦରକାର। ହେଉ ପଛେ ଆମକୁ ଯେତେ ବି ବିପଦ ଆସୁନା କାହିଁକି, ହେଉ ପଛେ ଆମକୁ କାହାର ସମ୍ପର୍କକୁ ଛାଡ଼ିବାକୁ ପଡୁନା କାହିଁକି। ଶିକ୍ଷା ନମ୍ବର 7, ଯାହା ରାମାୟଣ ଆମକୁ ଶିକ୍ଷା ଦେଉଛି, ସବୁବେଳେ ଆପଣଙ୍କର ସମ୍ପର୍କ ଭଲ ଲୋକଙ୍କ ପାଖରେ ରଖନ୍ତୁ, ସୁସଙ୍ଗତ କରନ୍ତୁ। ମାତା କୈକେୟୀ ଶ୍ରୀରାମଙ୍କୁ ବନବାସ ପଠେଇଲେ କାହିଁକି? ମନ୍ଥରାର କହିବାରୁ। କାହିଁକି ନା ଯେତେବେଳେ ପ୍ରଭୁ ଶ୍ରୀରାମ ଜଙ୍ଗଲ ଚାଲିଯିବେ ତ ରାଜଗାଦି କାହାକୁ ମିଳିବ? ଭରତକୁ ମିଳିଯାଉ। ବନବାସ ପଠେଇ ଦେଲେ। ବନବାସ ଯିବା ପାଇଁ ସବୁ ଠିକ ହେଇଗଲା, ଆଉ ଜଙ୍ଗଲ ବି ଚାଲିଗଲେ। ତାପରେ କ'ଣ ହେଲା?
ଯେଉଁ ଭୁଲ ହୋଇଗଲା ସେ ବୁଝିପାରିଲେ, ପରେ ଅନୁତାପ କଲେ। ଏମିତି ସମୟ ସମସ୍ତଙ୍କ ଜୀବନରେ ଆସେ। ଆଉ ତାପରେ କ'ଣ ରହିଲା? କେବଳ ଅନୁତାପ। ମାତା କୈକେୟୀଙ୍କୁ ବି ଏହି ଅନୁତାପ କରିବାକୁ ପଡ଼ିଥିଲା। ଆଉ ତାପରେ କହିଲେ, ହେ ଭଗବାନ, ମୁଁ କ୍ରୋଧରେ, ମୁଁ ଲୋଭରେ, ଅହଙ୍କାର ବଶତଃ ଇଏ କ'ଣ କରିଦେଲି, କିଏ ତ ମୋତେ କ୍ଷମା କରିଦିଅ। ତାପରେ ସେଇ ଶ୍ରୀରାମଙ୍କ ପାଦରେ ପଡ଼ି ପୁଣି କ୍ଷମା ମାଗିଥିଲେ। କହିଲେ, ଫେରିଆସ ହେ ରାମ। ଏବେ କି ଆଉ ସମ୍ଭବ? ଏ ସବୁ ହେଲା କାହା ପାଇଁ? ଏ ସବୁ ହେଲା କୁସଙ୍ଗତ ଯୋଗୁଁ। ଖରାପ ସଙ୍ଗତରୁ ଭଲ ହେଲା କି? କାହାର ବି ଏଇଭଳି ସଙ୍ଗତ ନ ହେଉ। ଏଭଳି ସଙ୍ଗତ ରଖ ଯେମିତି ଗୋଟିଏ ଆଭରେଜ ନେଇ ଚାଲ। ଏମିତି 5 ଜଣଙ୍କ ସହିତ ସମ୍ପର୍କ ରଖ ଯେମିତି ଲିମିଟରେ ରହିବା ଦରକାର, ସୁସଙ୍ଗତ ହେବା ଦରକାର। ଶିକ୍ଷା ନମ୍ବର 8, କ୍ଷମା କରିବା ପ୍ରତିଶୋଧ ନେବା ଠାରୁ ବହୁତ ଗୁଣ ଅଧିକ ବଡ଼। ଯେତେବେଳେ ଲକ୍ଷ୍ମଣ ସୂର୍ପଣଖାର ନାକଟି କାଟିଦେଲେ, ସେ କାନ୍ଦି କାନ୍ଦି ତାର ଭାଇ ରାବଣ ପାଖକୁ ଗଲା। ରାବଣ ଯଦି ସେଠି ଲକ୍ଷ୍ମଣଙ୍କ ଠାରୁ ପ୍ରତିଶୋଧ ନେବା ବଦଳରେ ତାଙ୍କୁ କ୍ଷମା କରିଦେଇଥାନ୍ତା, କିନ୍ତୁ ସେ ପ୍ରତିଶୋଧ ନେବାକୁ ଭାବିଲା। ଯେତେବେଳେ ପ୍ରତିଶୋଧ ନେବାକୁ ଯାଇ ମାତା ସୀତାଙ୍କୁ ହରଣ କରି ନେଇ ଆସିଲା, ଅର୍ଥାତ୍ ପ୍ରତିଶୋଧର ନିଆଁରେ ଭୁଲ ପରେ ଭୁଲ କରି ଚାଲିଲା, ଆଉ ପୁଣି ଫଳ ତ ସେଇଆ ହିଁ ହେବ ହିଁ ହେବ, ଯାହା ଆପଣମାନେ ଦେଖିଲେ, ଯାହା ଆପଣ ଜାଣିଛନ୍ତି। କୌଣସି ବି ବିବାଦକୁ ସମାଧାନ କରିବାକୁ ହେଲେ ଦୁଇଟି ରାସ୍ତା ଅଛି। ଗୋଟେ ହେଲା କ୍ଷମା କରିଦିଅ, ନହେଲେ ଦ୍ୱିତୀୟଟି ହେଲା ପ୍ରତିଶୋଧ ନିଅ। ଆଉ ଯଦି କ୍ଷମା କରିଦେଲେ ତ ସବୁ କିଛି ଠିକ ଠାକ, ଯଦି ପ୍ରତିଶୋଧ ନେବାକୁ ହୁଏ ତାହେଲେ ସିଏ ଯିବ, ନହେଲେ ଆପଣ। ଏଥିପାଇଁ କ୍ଷମା କରିବା ପ୍ରତିଶୋଧ ନେବା ଠାରୁ ବହୁ ଗୁଣରେ ଅଧିକ ବଡ଼। ଏ କଥାଟି ମୁଁ କହୁନି, ଏଇ କଥାଟି ଆମେ ଯାହା ରାମାୟଣରୁ ଶିଖୁଛେ। ଶିକ୍ଷା ନମ୍ବର 9, ଯାହା ଆମେ ରାମାୟଣରୁ ଶିଖିଲେ, ବେଳେବେଳେ କୌଣସି ବି ଜିନିଷ ହେଉ ପଛେ, ଯେତେ ସୁନ୍ଦର ଦେଖାଯାଉ ପଛେ, କିନ୍ତୁ ବାସ୍ତବରେ ସେ ସେତେ ସୁନ୍ଦର ନଥାଏ। ଏଠି ଏହା ହିଁ କହିବାର କଥା କି ଆମର ମନର ଯେଉଁ ଆଶା, ଯେତେ ଇଚ୍ଛା, ଲୋଭ ଠାରୁ, ଏଠି ଏହା ହିଁ କହିବାର କଥା କି ଆମର ମନରେ ଯେଉଁ ଆଶା, ଇଚ୍ଛା, ଲୋଭ ଠାରୁ ସବୁବେଳେ ସତର୍କ ରହିବେ। ଆମର ଚାହିଁବାରେ କୌଣସି ଜିନିଷ ବହୁତ ସୁନ୍ଦର ହୋଇଥିବ ପଛେ, କିନ୍ତୁ ବାସ୍ତବରେ ସେତେ ଭଲ ସୁନ୍ଦର ହୋଇନଥିବ। ରାବଣ ଯେତେବେଳେ ମାତା ସୀତାକୁ ହରଣ କରିବା ପାଇଁ ପ୍ଲାନ୍ କଲା, ତ ନିଜ ସାଥିରେ ମାରିଚକୁ ବି ନେଇଗଲା, ଯିଏ ରୂପ ବଦଳେଇବାରେ ନିପୁଣ ଥିଲା। ସେ କ'ଣ କଲା ନା, ସୁନା ଭଳି ଦିଶୁଥିବା ହରିଣଟିଏର ରୂପ ନେଲା, ଯାହା ମାତା ସୀତାଙ୍କୁ ଆକର୍ଷିତ କଲା। ସୀତା ମାଙ୍କ ମନରେ ଏଇ ଭାବନାଟି ଆସିଲା ଯେ ଏ ହରିଣଟି ସବୁଠାରୁ ତ ଅଲଗା ଦିଶୁଛି, ସୁନ୍ଦର ଦିଶୁଛି। ଯାଅ ଲକ୍ଷ୍ମଣ ଯାଅ, ମତେ ଏଇ ହରିଣଟି ଧରି ଆଣିଦିଅ। ଲକ୍ଷ୍ମଣ ସେଇଠୁ ଚାଲିଗଲେ ହରିଣ ଧରିବା ପାଇଁ। ସେତିକି ବେଳେ ରାବଣ କ'ଣ କଲା, ଏକ ଭିକ୍ଷୁକ ବେଶରେ ପଛପଟୁ ଆସିଲା। ଆଉ ମାତା ସୀତା ଲକ୍ଷ୍ମଣ ରେଖାକୁ ଡେଇଁଗଲେ। ଆଉ ଆଗକୁ ତ ଆପଣ ଜାଣିଛନ୍ତି, ଲଙ୍କାରେ ନେଇ ସୀତାଙ୍କୁ ରଖିଲା। ଅର୍ଥାତ୍ ଯେଉଁ ସୁନା ହରିଣ ସେ ଦେଖିଲେ, ସେ ତ ସୁନା ହରିଣ ନଥିଲା, କିନ୍ତୁ ତାର ଲୋଭ ମାତା ସୀତାଙ୍କୁ ନ ହୋଇଥାନ୍ତା, ତାହେଲେ ତ ରାବଣ ହରଣ କରିପାରିନଥାନ୍ତା। ସେଥିପାଇଁ କେବେ ବି କୌଣସି ଜିନିଷ ଦୂରରୁ ଦେଖି ତା ପ୍ରତି ଆକର୍ଷିତ ହେବା କଥା ନୁହେଁ। ଲୋଭ ଆଉ ଆମର ଲାଳସା ଦୁଇଟି ବହୁତ ଖରାପ ଗୁଣ ଅଟେ। ଶିକ୍ଷା ନମ୍ବର 10, ଏଇ ଧରାକୁ କେବଳ ମାନବଙ୍କ ଦ୍ୱାରା ଧରି ରଖିବା ସମ୍ଭବ ନୁହେଁ। ଅର୍ଥାତ୍ ଜୀବ ଜନ୍ତୁ, ବୃକ୍ଷ ଲତା ସମସ୍ତଙ୍କର ଅବଦାନ ଏଠି ଅଛି। ଗୋଟେ ଇକୋସିଷ୍ଟମ ଅଛି, ମାନେ ସମସ୍ତେ ସମସ୍ତଙ୍କର ପରିପୂରକ, ଯେଉଁଠି ଆମେ ସବୁ ଜଣେ ଅନ୍ୟ ଜଣଙ୍କ ଉପରେ ନିର୍ଭରଶୀଳ। ଆମକୁ ସମସ୍ତଙ୍କୁ ଭଲ ପାଇବା ଆବଶ୍ୟକତା ଅଛି, ଆଉ କାହାରି ବି ବଞ୍ଚିବାର ଅଧିକାରକୁ ଛଡ଼ାଇବା କଥା ନୁହେଁ। ଏଇ ରାମାୟଣରୁ ଆମେ ଦେଖୁଛୁ ହନୁମାନ କିଏ ଥିଲେ? ଜଣେ ବାନର କୋଳରେ ଜନ୍ମ ନେଇଥିଲେ, ଅର୍ଥାତ୍ ବାନର। ରାମ ସେତୁ କିଏ ସେ କରିଥିଲେ? ସେଇ ବାନର ଦଳର ସେନାମାନେ। ଜଟାୟୁ କିଏ ଥିଲେ? ଏକ ପକ୍ଷୀ ଥିଲେ। ଲକ୍ଷ୍ମଣଙ୍କର ଜୀବନ କିଏ ବଞ୍ଚେଇଥିଲେ? ଗଛପତ୍ର। ଏଇ ମହାବଳୀ ହନୁମାନ ନେଇ ଆସିଥିଲେ। ଏହାପରେ ଗୁଣ୍ଡୁଚି ମୂଷା ବି ତାର ସହଯୋଗ ଦେଇଥିଲା ସେତୁ ତିଆରିରେ। ଯାହା ବି ହେଉ, ପୁରା ଘଟଣାରୁ ଜଣାପଡୁଛି କି ଏହି ପ୍ରକୃତିରେ ସମସ୍ତ ଜୀବଜନ୍ତୁଙ୍କର ମଧ୍ୟ ଅବଦାନ ରହିଛି। ସମସ୍ତଙ୍କୁ ବଞ୍ଚିବାର ଅଧିକାର ଅଛି।
ଏହି ସୃଷ୍ଟିର ପ୍ରତ୍ୟେକ ରଚନାକୁ ଭଲ ପାଇବାକୁ ଆମକୁ ଶିଖିବାକୁ ହେବ। ଏ ଜୀବଜନ୍ତୁ, ଗଛ ଲତା ସମସ୍ତଙ୍କୁ ଆମ୍ଭେମାନେ ତିଆରି କରିନେ, ସେଇ ସୃଷ୍ଟିକର୍ତ୍ତା କରିଛନ୍ତି, ଯିଏ ଆମକୁ ବି ତିଆରି କରିଛନ୍ତି। ସେଥିପାଇଁ ତାଙ୍କୁ ବି ଭଲ ପାଇବାକୁ ହେବ। ଶିକ୍ଷା ନମ୍ବର 11, ଶତ୍ରୁର ବି କିଛି ଭଲ କାମର ପ୍ରଶଂସା କରିବା ଦରକାର। ରାବଣ ହେଉ ପଛେ ବହୁତ ବଡ଼ ପାପ କାମ କରିଛି, କିନ୍ତୁ ଯେତେବେଳେ ମରିବା ସମୟ ଆସିଲା ନା, ଶ୍ରୀରାମ କ'ଣ କଲେ ନା ଲକ୍ଷ୍ମଣକୁ ତାଙ୍କ ପାଖକୁ ପଠାଇଲେ କି ଯାଅ ଲକ୍ଷ୍ମଣ, ରାବଣ ପାଖରୁ କିଛି ଶିକ୍ଷା ଲାଭ କରି ଆସିବ। ଲକ୍ଷ୍ମଣ କହିଲେ କି ଭାଇ, ଇଏ କ'ଣ କହୁଛ? ଯୋଉ ଲୋକ ସୀତାମାତାଙ୍କୁ ହରଣ କରିନେଲା, ଯାହାକୁ ଆପଣ ମାରିଲେ, ଯିଏ ଏତେ ଖରାପ ଲୋକ ଥିଲା, ଅଧର୍ମୀ ଥିଲା, ତାଠାରୁ ମତେ କିଛି ଶିଖିବାକୁ କହୁଛ? ସେତେବେଳେ ପ୍ରଭୁ ଶ୍ରୀରାମ କହିଥିଲେ କି ରାବଣ, ସେତେବେଳେ ପ୍ରଭୁ ଶ୍ରୀରାମ କହିଲେ କି ରାବଣର କର୍ମ ଖରାପ ଥିଲା, କିନ୍ତୁ ତା ପାଖରେ ଜ୍ଞାନ ବହୁତ ଅଛି। ସେ ଜଣେ ବହୁତ ବଡ଼ ଜ୍ଞାନୀ ବ୍ରାହ୍ମଣ ଲୋକ ଥିଲା, ତାଠାରୁ କିଛି ଶିକ୍ଷା ନେଇ ଆସ। ଯେତେବେଳେ ଲକ୍ଷ୍ମଣ ଗଲେ ରାବଣ ପାଖକୁ କି ରାବଣ କହିଲେ, ଯେତେବେଳେ ଲକ୍ଷ୍ମଣ ଗଲେ ରାବଣ ପାଖକୁ, ରାବଣ କହିଲା କି କେତେବେଳେ ବି ଭଲ କାମକୁ କାଲି କରିବି ଭାବି ରଖିବନି, ସେଇ କାମକୁ ତୁରନ୍ତ କରିଦେବା ହେବ। ଲକ୍ଷ୍ମଣ ପଚାରିଲେ, କେମିତି? ରାବଣ କହିଲେ, ମୁଁ ଯଦି ଠିକ ସମୟରେ ଧର୍ମକୁ ଆପଣେଇଥାନ୍ତି, ପ୍ରଭୁ ଶ୍ରୀରାମଙ୍କ ଶରଣରେ ଆସିଥାନ୍ତି, ତାହେଲେ ମୁଁ ଆଜି ଏଇ ଏଭଳି ଅବସ୍ଥାରେ ପଡ଼ିନଥାନ୍ତି। ତାହେଲେ ଆଜି ଏଠି ଏଭଳି ଅବସ୍ଥାରେ ମୁଁ ପଡ଼ିନଥାନ୍ତି। ମୋର ଘରେ ଖୁସିରେ ଆଜି ସମସ୍ତେ ରହିଥାନ୍ତୁ, ମୁଁ ବି ମହଲରେ ଆନନ୍ଦରେ ଥାନ୍ତି। କିନ୍ତୁ ମୁଁ ଠିକ ସମୟରେ ଠିକ କାମ କଲି ନାହିଁ, ଅଧର୍ମକୁ ଛାଡ଼ି ଧର୍ମ ମାର୍ଗକୁ ଆସିଲି ନାହିଁ। ସେଥିପାଇଁ ମୁଁ ଆଜି ଏଠି ମରିବାର ଶେଷ ସମୟରେ ପଡ଼ିଛି। ଠିକ ଅଛି, ପ୍ରଭୁ ଶ୍ରୀରାମ ରାବଣକୁ ମାରିଲେ, କିନ୍ତୁ ସେ ରାବଣର ଜ୍ଞାନକୁ ସମ୍ମାନ କରୁଥିଲେ। ସେଥିପାଇଁ ଲକ୍ଷ୍ମଣକୁ ରାବଣର ପାଖକୁ ଯିବାକୁ କହିଲେ। ସେଥିପାଇଁ ଆମକୁ ମନେ ରଖିବାକୁ ହେବ କି ଯଦି ଶତ୍ରୁମାନଙ୍କ ଠାରୁ ବି କିଛି ଶିଖିବାର ମିଳେ, ତାହେଲେ ବି ତାଙ୍କଠାରୁ କିଛି ଶିଖିବାର କଥା। ଶିକ୍ଷା ନମ୍ବର 12, ନାରୀ ଶକ୍ତି। ନାରୀ ଯିଏ ବି ହୁଅନ୍ତୁ ନା କାହିଁକି, ତାଙ୍କ ପାଖରେ ବହୁତ ଶକ୍ତି ଅଛି, ବହୁତ କର୍ତ୍ତବ୍ୟନିଷ୍ଠ ବି ସେ ଅଟନ୍ତି। ରାମାୟଣରେ ନାରୀ ଶକ୍ତି ବିଷୟରେ ବହୁତ ଭଲ ଭାବରେ ବୁଝି ହୁଏ। ଗୋଟେ ନାରୀ ତାକୁ ଯାହା ତାର କର୍ତ୍ତବ୍ୟ କରିବାକୁ ପଡ଼େ, ସେ ଏକ ମା ହୋଇଥାଏ, ସେ ଏକ ଭଉଣୀ ବି ହୋଇଥାଏ, ଏକା ସାଙ୍ଗେ ସାଙ୍ଗ ବି ହୋଇଥାଏ, ଗୋଟେ ସ୍ତ୍ରୀ ବି ହୋଇଥାଏ। ସମସ୍ତ କର୍ତ୍ତବ୍ୟର ଯେଉଁ ରୋଲ କରିବାକୁ ପଡ଼େ, ତାହା ସବୁଠାରୁ ବଡ଼ ହୋଇଥାଏ। ମାତା ସୀତା ଚାହିଁଥିଲେ ତ ମହଲରେ ରହିପାରିଥାନ୍ତେ, ଆରାମରେ ଜୀବନ ତାଙ୍କର ବ୍ୟତୀତ କରିପାରିଥାନ୍ତେ, କାହିଁକି ଜଙ୍ଗଲକୁ ଯାଇଥାନ୍ତେ? କିନ୍ତୁ ସେ କ'ଣ କଲେ? ସେ ହସି ହସି ଜଙ୍ଗଲର ନିବାସକୁ ଗ୍ରହଣ କରିନେଲେ। ଯେଉଁଠି ମୋର ପ୍ରଭୁ ଶ୍ରୀରାମ ରହିବେ, ମୁଁ ସେଇଠି ରହିବି। ପୁଣି ସେଇଠି ଯେତେ ବି କଷ୍ଟ ଆସୁନା କାହିଁକି, ମାତା ସୀତା ରାବଣର ଲଙ୍କାରେ ରହିବି ପତ୍ନୀ ଧର୍ମକୁ ଭଲ ଭାବରେ ପାଳନ କଲେ। ଶିକ୍ଷା ନମ୍ବର 13, ସମ୍ପର୍କ ପଇସା ଠାରୁ ସବୁବେଳେ ବଡ଼। ଏବେ ଦେଖନ୍ତୁ ପ୍ରଭୁ ଶ୍ରୀରାମଙ୍କର ବନବାସ, ମାତା ସୀତା ବି ସାଥିରେ ଗଲେ, ଭରତ ବି ଭାଇଙ୍କର ଆସିବା ବାଟକୁ ଚାହିଁ ରହିଥିଲେ, କେବେ ବି ନିଜକୁ ରାଜା ମାନି ନଥିଲେ। ଲକ୍ଷ୍ମଣ ବି ଛୋଟ ଭାଇ ହେବାର କର୍ତ୍ତବ୍ୟ ପୁରା ଭଲ ଭାବରେ ପାଳନ କରିଥିଲେ। ଅର୍ଥାତ୍ କୌଣସି ରାଜ୍ୟ ସୁଖ ନଥିଲା କି କୌଣସି ଧନ, କୌଣସି ଅହଙ୍କାରର ଆବଶ୍ୟକତା ବି ନଥିଲା। ଆହୁରି ବି ସମ୍ପର୍କ କେତେ ଭଲରେ ଚାଲୁଥିଲା। ସମ୍ପର୍କ ଯଦି ଭଲରେ ପାଳନ କରିବାକୁ ଜାଣନ୍ତି, ତାହେଲେ ତା ଆଗରେ ଧନ ଦୌଲତ କିଛି ବି ନୁହେଁ। ସେଥିପାଇଁ ଲକ୍ଷ୍ମଣ ଆଉ ସୀତାମାଙ୍କ ଭଳି ଜୀବନରେ ଧନ ଦୌଲତ ଆଉ ସମ୍ପର୍କ ମଧ୍ୟରେ ଯଦି ଜଣକୁ ବାଛିବାକୁ ପଡ଼େ, ତାହେଲେ ସବୁବେଳେ ସମ୍ପର୍କକୁ ହିଁ ବାଛିବେ। ଶିକ୍ଷା ନମ୍ବର 14, ମା ବାପାଙ୍କର ସମ୍ମାନ। ମା ବାପାଙ୍କର ସମ୍ମାନ କରିବା ଶିଖ। ମାତା କୈକେୟୀ କହିଲେ କି ଏବେ ରାମଙ୍କୁ ତ ବନବାସ ଯିବାକୁ ପଡ଼ିବ। ସେ ରାମ ଗୋଟିଏ ପଦ ବି କହିନଥିଲେ। କାହିଁକି ଯିବି, କେମିତି ଯିବି, କେବେ ଯିବି, କୋଉଠି ରହିବି, କେମିତି ଖାଇବି, କ'ଣ ଖାଇବି, ଏସବୁ କୌଣସି କଥା ସେ ପଚାରି ନଥିଲେ। ଏସବୁ କିଛି ବି ନଥିଲା ତାଙ୍କ ପାଖରେ।
ତାଙ୍କ ପାଖରେ କେବଳ ଦୁଇଟି କଥା ଥିଲା, ଗୋଟିଏ ମାତାଙ୍କର ଆଦେଶ ଆଉ ପିତାଙ୍କର ବଚନ। ଅର୍ଥାତ୍ ଯଦି ମା ବାପା କିଛି କହିଛନ୍ତି ତ ସେଥିରେ କିଛି ନା କିଛି କଥା ଅଛି, ସେଥିରେ କୌଣସି ଯୁକ୍ତି ନାହିଁ, କୌଣସି ବାଧା ବି ନାହିଁ। ଅର୍ଥାତ୍ ସେ ବନବାସ ଯିବେ ମାନେ ଯିବେ, ତା ବଦଳରେ ନିଜର ଜୀବନ ବି ଚାଲିଯାଉନା କାହିଁକି। ଶିକ୍ଷା ନମ୍ବର 15, ଯାହା ରାମାୟଣରୁ ଶିଖିବାକୁ ମିଳିଛି, କିଛି ବି କରିବା ପୂର୍ବରୁ ଭଲସେ ଭାବିଚିନ୍ତି କରିବାକୁ ପଡ଼ିବ। ଯେମିତି ରାବଣ ନେଇଗଲା ସୀତାମାତାଙ୍କୁ, ବର ମାଗିଲେ ଯେ ରାମ 14 ବର୍ଷ ବନବାସ ଯିବେ। ଯଦି କୈକେୟୀ ମା ଚିନ୍ତା କରିଥାନ୍ତେ କି ବନବାସ ଯିବା ପୂର୍ବରୁ, ଯଦି କୈକେୟୀ ମା ଚିନ୍ତା କରିଥାନ୍ତେ ବନବାସ ଯିବା ପୂର୍ବରୁ, ତାହେଲେ ବନବାସ ଯିବାକୁ ପଡ଼ିନଥାନ୍ତା। ଯଦି ରାବଣ ଚିନ୍ତା କରିଥାନ୍ତା କି ଅଧର୍ମ କରିବା ପୂର୍ବରୁ ମୋର ମୃତ୍ୟୁ ହେବ ନିଶ୍ଚିନ୍ତ, ତାହେଲେ ସିଏ ଅଧର୍ମ କରିନଥାନ୍ତା କି ସିଏ ମରିନଥାନ୍ତା। କିଛି ବି କରିବା ପୂର୍ବରୁ ଥଣ୍ଡା ମୁଣ୍ଡରେ ନିଶ୍ଚୟ ଚିନ୍ତା କରିବା କି କ'ଣ କରିବାକୁ ଯାଉଛି, କି ଯାହା ମୁଁ କରିବାକୁ ଯାଉଛି ତାହା ସବୁଆଡ଼ୁ ଠିକ୍ ଅଛି ତ, ସେଥିରେ କେତେ ଭଲ ଅଛି, କେତେ ଖରାପ ଗୁଣ ଅଛି, ଏହା କରିବା ଦ୍ୱାରା ମୋତେ କି ଫଳ ମିଳିବ। ଏ ଜୀବନରେ ଆମେ ବହୁତ ସାରା କାମ ଏମିତି କରୁଛେ ଯାହାର ଫଳ କ'ଣ ହେବ ତାହା ଭାବୁନାହୁଁ, ଆଉ ଶେଷରେ ଟିକିଏ ଭୁଲ ପାଇଁ ସବୁ ଖେଳ ବିଗିଡ଼ିଯାଏ, ଭୁଲ ହୋଇଯାଏ, ଆଉ ସ୍ୱାର୍ଥ ପାଇଁ, ଟିକିଏ ଅହଙ୍କାର ପାଇଁ ସବୁ କାମ ଖରାପ ହୋଇଯାଏ। କିଛି ବି କରିବା ପୂର୍ବରୁ ଭଲରେ ଭାବିଚିନ୍ତି କରିବା ଦରକାର। ଆପଣଙ୍କୁ ଆଜି ଆପଣଙ୍କର ଲାଇଫକୁ ନେଇ ବଞ୍ଚିବାକୁ ଦୁଇଟି ରାସ୍ତା ଅଛି। ଗୋଟିଏ ହେଉଛି ରାମଙ୍କ ଭଳି ସୁନ୍ଦର ଜୀବନକୁ ନେଇ ଚାଲିବା, ଆଦର୍ଶମୟ ଜୀବନକୁ ନେଇ ଚାଲିବା, ନହେଲେ ଆରାମ କରି ନିଜର ଜୀବନକୁ ବର୍ବାଦ କରିବା, ଅଧର୍ମର ସାଥ ଦେବା। ଅର୍ଥାତ୍ ରାମ ଭଳି ହୋଇ ଜଙ୍ଗଲ ରୂପୀ ବିପଦକୁ, ଦୁଃଖ ସମସ୍ୟାକୁ ସାମ୍ନା କରିବା, ନହେଲେ ଆରାମ କରି ଯେମିତି ହେଉଛି ସେମିତି ଚାଲୁ, ଏମିତି ହେବା ପାଇଁ ଛାଡ଼ିଦେବା। ଅଧର୍ମ ମାର୍ଗରେ ଅଧର୍ମ, ସତ୍ୟ ମାର୍ଗରେ ସତ୍ୟ। ଆପଣ ଗୋଟିଏ ରାସ୍ତା ବାଛନ୍ତୁ କି ରାମ ଭଳି ଧର୍ମର ମାର୍ଗରେ ଚାଲିବା, ନହେଲେ ଆରାମରେ ଜୀବନକୁ ଅଧର୍ମର ମାର୍ଗରେ ଛାଡ଼ିଦେବା। ଯାହା ହେଉଛି ହେଉ, ଏ ଭାଗ୍ୟରେ ଯାହା ଥିଲା ସେଇଆ ହିଁ ଚାଲିଛି। ଏ ଜୀବନ ହେଉଛି ଆପଣଙ୍କର, ଆଉ ରାତି ଦିନ ବି ଆପଣଙ୍କର। ଏ ଜୀବନରେ ସଫଳ ହେଲେ ବି ତ ସଫଳତା ଆପଣଙ୍କର। ସୁକର୍ମ କରନ୍ତୁ, ସତ୍ୟର ସାଥିରେ ଚାଲନ୍ତୁ, ଈଶ୍ୱର ସବୁବେଳେ ଆମ ପାଖରେ ଅଛନ୍ତି। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଜିର ଭିଡ଼ିଓରେ ଏତିକି। ପୁଣି ଆଉ ଏକ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ଜୟ ଗୁରୁ।